ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ମୁକାବିଲା ପାଇଁ ସରପଞ୍ଚଙ୍କୁ ମିଳିଲା ଜିଲ୍ଲାପାଳ କ୍ଷମତା। ତାଲା ବନ୍ଦ ପରେ ଫେରିବା ଲୋକେ କ୍ୱାରେଣ୍ଟିନ୍ରେ ରହିବେ 14 ଦିନ। ସଙ୍ଗରୋଧ ଅବଧି ପରେ ମିଳିବ 2000 ଟଙ୍କାର ସହାୟତା। ଆସନ୍ତାକାଲିଠାରୁ ରାଜ୍ୟ ଭିତରେ କାମ କରିବା ପାଇଁ ଶ୍ରମିକଙ୍କୁ ମିଳିବ ସୁଯୋଗ। ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରେ ପଞ୍ଜୀକରଣ ପରେ ନିୟୋଜିତ ହେବେ ଶ୍ରମିକ। ସେପଟେ ସ୍କ୍ରିନିଂ କରି ରାଜ୍ୟ ଭିତରେ ଚଳପ୍ରଚଳ ପାଇଁ ଦିଆଯିବ ଅନୁମତି। ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ହଟସ୍ପଟକୁ ଛାଡ଼ି ଅନ୍ୟାନ୍ୟ ସ୍ଥାନରେ କାଲିଠୁ କୋହଳ ହେବ ଲକଡାଉନ କଟକଣା। ଚାଷ କାମ, ନିର୍ମାଣ, ସେବା କ୍ଷେତ୍ର ଓ ସାମଗ୍ରୀ ପରିବହନକୁ ମିଳିବ ଅନୁମତି। ଅନଲାଇନରେ କେବଳ ମଗାଇ ପାରିବେ ଜରୁରୀ ସାମଗ୍ରୀ। 10 ଫୁଟ ଦୂରତା ଓ ଅଳ୍ପ କର୍ମଚାରୀରେ ଅଫିସରେ ଚାଲିପାରିବ କାମ। କାଲିଠାରୁ ଭୁବନେଶ୍ୱରରେ କେଉଁ ସରକାରୀ କର୍ମଚାରୀ ଆସିପାରିବେ ଅଫିସ, ଟ୍ୱିଟ୍ କରି ଜଣାଇଲେ କମିଶନରେଟ୍ ପୋଲିସ। କେନ୍ଦ୍ର ଓ ରାଜ୍ୟ କର୍ମଚାରୀଙ୍କ ପାଇଁ ଅଲଗା ଅଲଗା ନିୟମ। ସେପଟେ ପୁରୀ ଜିଲ୍ଲାରେ କେଉଁ କ୍ଷେତ୍ରରେ ହେବ କୋହଳ ଜଣାଇଲେ ଜିଲ୍ଲାପାଳ। ଭୁବନେଶ୍ୱରକୁ କରୋନା ହଟସ୍ପଟ ମୁକ୍ତ କରିବା ପାଇଁ ଜୋରଦାର ହେଲା ଅଭିଯାନ। କରୋନା ପରୀକ୍ଷା ପାଇଁ ଆଗ୍ରହ ଦେଖାଇଲେ ଭୁବନେଶ୍ୱରବାସୀ। 3 ଦିନରେ 2500 ନମୁନା ସଂଗ୍ରହ। 7 ଦିନରେ 5000 ନମୁନା ପରୀକ୍ଷା ପାଇଁ ରଖାଯାଇଛି ଲକ୍ଷ୍ୟ। ଦେଶରେ 16,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 1324 ନୂଆ ଆକ୍ରାନ୍ତ ଚିହ୍ନଟ। 519ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ଗତ 14 ଦିନ ମଧ୍ୟରେ 23ଟି ରାଜ୍ୟରେ 54 ଜିଲ୍ଲାରେ ଆସିଛି ନୂଆ ମାମଲା। ତାଲାବନ୍ଦ କଟକଣା ଭାଙ୍ଗିଲେ ବଡ଼ଚଣା ଥାନା ଅଧିକାରୀ। ବାରଣ ସତ୍ତ୍ୱେ ପରିବାର ସହ ଶ୍ରୀମନ୍ଦିରରେ ପ୍ରବେଶ କରିଥିବା ନେଇ ଅଭିଯୋଗ। ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ କଲା ସିଂହଦ୍ୱାର ପୋଲିସ। ବିଲରେ ସଢୁଛି ଚାଷୀର ସ୍ୱପ୍ନ। ମାଲକାନଗିରିରେ ଏକର ଏକର ଜମିରେ ସଢୁଛି ପୋଟଳ। କୁଚିଣ୍ଡାରେ ଭେଣ୍ଡି, କୋକସରାରେ ସାର ନପାଇ ପୋଲା ହୋଇଗଲା ଧାନ। କାମାକ୍ଷାନଗରରେ ନଷ୍ଟ ହୋଇଗଲା ବହୁ ପରିମାଣର ପରିବା।